ବାହାରେ ଯେଉଁ ଭଳିଆ ବର୍ଷା ହେଉଛି, ଏପଟେ ଆଜି ଦିନଟା ବି ବୁଧବାର ଥିଲା। ଆଉ ବୁଧବାର କିଛି ନନଭେଜ୍ ହେବନି, ଏମିତି ତ ହେବନି ନା। ତ ଆଜି ଆମର ଘରକୁ ଆସିଲା ଦେଶୀ ଚିକେନ। ଏଇଟାକୁ ପ୍ରଥମେ ମୁଁ ଧୋଇ ଦେଇକି ତା ଦେହରେ ଲୁଣ, ହଳଦୀ, ଲେମ୍ବୁ, ଦହି ପକାଇ ଗୋଳେଇକି ତାକୁ ରଖିଦେଲି। ଏପଟେ ମୁଁ ଗୋଟେ ଡିଶ୍ରେ ଟିକେ ତେଲ ନେଇକି କାଟିକି ରଖିଥିବା ଆଳୁକୁ ଭଲ ଭାବରେ ଭାଜିଦେଲି। ତାପରେ ତେଲରେ ମୁଁ ଖଡ଼ା ମସଲା, କଞ୍ଚା ଲଙ୍କା, ପିଆଜ ପକେଇକି ଫ୍ରାଏ କରିଦେଲି। ପିଆଜ ହେଇ ଆସିଲା ବେଳକୁ ମୁଁ ସେଥିରେ କାଶ୍ମୀର ଚିଲି ପକେଇ ମସଲାକୁ ପୁରା ଲାଲ କରିଦେଲି। ସେଇ ମସଲାରେ ମୁଁ ଲୁଣ, ହଳଦୀ, ଧନିଆ ପାଉଡ଼ର ପକାଇ 2 ମିନିଟ୍ କଷି ଦେଇଥିଲି। ତାପରେ ମୁଁ ଚିକେନ୍ ଗୁଡ଼ିକୁ ତା ଦେହରେ ପକାଇ ଚିକେନ୍ ପାଉଡ଼ର ଆଉ ଆଳୁକୁ ମଧ୍ୟ ଭଲ ଭାବରେ କଷି ଦେଇଥିଲି। 15 ମିନିଟ୍ କଷିଲା ପରେ ମୁଁ ସେଥିରେ ପାଣି ଦେଇ ଦେଇଥିଲି। ଆଉ ଏଇଟା ଟିକେ ଟାଇମ୍ ଲାଗିବ, କାହିଁକିନା ଏଇଟା ଦେଶୀ ଚିକେନ୍। ତ ନର୍ମାଲ୍ ଚିକେନ୍ ତ ଏମିତି ବି 5-10 ମିନିଟ୍ରେ ସିଝିଯାଏ, କିନ୍ତୁ ଏଇଟା ଟିକେ ଯେହେତୁ ଦେଶୀ ଚିକେନ୍, ତ ଏଇଟା ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ତ ମୁଁ 15 ମିନିଟ୍ କଷିଲା ପରେ ଆକୁ ପାଣି ଦେଇ ଦେଇଥିଲି। ତ ପାଣିରେ ମୁଁ ଗରମ ମସଲା, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ତାକୁ ସିମ୍ରେ 15ରୁ 20 ମିନିଟ୍ ବସାଇ ଦେଇଥିଲି। ଏବେ ରେଡ଼ି ହେଇଯାଇଛି ମୋ ଦେଶୀ ଚିକେନଟି। ତ ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେମିତି ବନିଛି। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍।